ମାଇ ଲାଷ୍ଟ ଭିଡିଓ। ଆପଣମାନେ ଥମ୍ବନେଲ ଠିକ ଦେଖିଛନ୍ତି, ଏଇଟା ମୋର ଲାଷ୍ଟ ଭିଡିଓ। ଆପଣ ଭିଡିଓ ଆସିବନି, କାହିଁକିନା ମୁଁ ଗୋଟେ ଭୁଲ କରିଦେଇଛି। ଗୋଟେ ଭାଉଜଙ୍କ ଉପରେ ଭିଡିଓ ବନେଇକି ସେ ଭାଉଜ କାଲି ଷ୍ଟ୍ରାଇକ୍ ଦେଇଛନ୍ତି, 7 ଡେଜ୍ ଭିତରେ ମୋ ଭିଡିଓ ଟେକ୍ ଡାଉନ୍ ହେଇଯିବ। କାଲି ରାତି 2ଟା ସମଥିଙ୍ଗରେ ମତେ ଗୋଟେ ମେଲ୍ ଆସିଲା ଟେକ୍ ଡାଉନ୍ ନୋଟିସର। ସେ ମେଲ୍ ଦେଖିକି ମତେ ବହୁତ କଷ୍ଟ ଲାଗିଲା ଲିଟରାଲି। ରାତି ଅନିଦ୍ରା ହେଇକି ସ୍କ୍ରିପ୍ଟ ବନା, ଭିଡିଓ ବନା, ତାକୁ ବେଷ୍ଟ ଏଡିଟ୍ କରି ଆପଣମାନଙ୍କୁ ଦେଖେଇବା। ଆପଣମାନେ ମତେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ସପୋର୍ଟ ଦେଇଥିଲେ, ସେଥିପାଇଁ ବହୁତ ଧନ୍ୟବାଦ ଆପଣଙ୍କୁ। ଯେତେ ଧନ୍ୟବାଦ ଦେଲେ ବି କମ ହବ। କଣ କରିବା, ସବୁ କିଛି ଖତମ ହେଇଗଲା, ଲାଇଫ ସ୍ପଏଲ ହେଇଗଲା, ଆଉ କିଛି ବାକି ନାହିଁ। ବାସ୍ ଏତିକି କହିବାକୁ ଆସିଥିଲି। ସରି ଭାଉଜ, ମୋର ଭୁଲ ହେଇଯାଇଛି। କଣ ହେଇଥିଲା ଭାଉଜ, ଏହା କହିବି? ନା ନା, ବିଲକୁଲ ନାହିଁ, ମୁଁ କିଛି ଭୁଲ କରିନି। ଆଉ ଭାଉଜ, ମୋ ଭିତରେ ଗୋଟେ ବହୁତ ଖରାପ ଗୁଣ ଅଛି, ଯଦି ମୁଁ ଭୁଲ କରିଥିବି ନା, ଗୋଡ ଧରିଦେବି। ଯଦି ଭୁଲ କରିନି, ମୁଁ ତମକୁ ମୋ ନଜର ବି ତଳକୁ ଯିବନି, ତେଣିକି ସାମ୍ନାରେ କିଏ ବି ଥାଉ। ତମେ ମତେ ଏଠି କମେଣ୍ଟ କଲ, ମୁଁ ବହୁତ ଖରାପ ଭାଷା ୟୁଜ କରିଛି। ସେ ଭିଡିଓରେ ମୁଁ ଶଳା ପଦେ କହିନଥିଲି। ଯଦି ତମକୁ କିଛି ଖରାପ ଲାଗିଥିଲା, ମତେ କହିଥାନ୍ତ, ମୁଁ ସେଥିପାଇଁ ଟ୍ରିମ୍ କରିଦେଇଥାନ୍ତି। କିନ୍ତୁ ନାଇଁ, ତମେ ଷ୍ଟ୍ରାଇକ୍ ଦେଇକି ମତେ ଟେକ୍ ଡାଉନ ନୋଟିସ ଦେଲ। ଆଉ ଭାଉଜ, କେବେ ଏଇଟା ଭାବିବନି ମୁଁ ତମକୁ ଡରିକି ଭିଡିଓ ଡିଲିଟ୍ କରିଦେଲି। ମୁଁ ଡିଲିଟ୍ ଏଥିପାଇଁ କଲି, ଯଦି ମୁଁ ନ କରିଥାନ୍ତି, ୟୁଟ୍ୟୁବ 7 ଦିନ ପରେ ଡିଲିଟ୍ କରିଦେଇଥାନ୍ତା, ତାପରେ ଗୋଟେ ଷ୍ଟ୍ରାଇକ୍ ଖାଇଥାନ୍ତି। ହଁ, ଯଦି ଷ୍ଟ୍ରାଇକ୍ ଖାଇକି ମୋ ଚ୍ୟାନେଲରେ ଭିଡିଓ ରହିପାରିଥାନ୍ତା, ତ ମୁଁ ସେ ଭିଡିଓ କେବେ ଡିଲିଟ୍ କରିନଥାନ୍ତି, କାହିଁକିନା ଭିଡିଓ ପଛରେ ବହୁତ ମେହନତ ଲାଗିଥାଏ। ରାତି ରାତି ନ ଶୋଇକି ସ୍କ୍ରିପ୍ଟ ବନା, ଭିଡିଓ ବନା, ତାକୁ ଏଡିଟ୍ କର। ମୁଁ କେବେ ଭିଡିଓ ଡିଲିଟ୍ କରିନଥାନ୍ତି, କେବେ ବି ନୁହେଁ। ନା ନା, ବିଲକୁଲ ନାହିଁ। ଆଉ ଯୋଉମାନେ ମୋ ହେଟର୍ସ ରହିଲ, ମତେ କହିଛ ନା ମୁଁ ଫେସ୍ ଲୁଚେଇକି ଡରିକିରି ରୋଷ୍ଟ ମାରୁଛି। ଏଇଠି ମୋ ଚ୍ୟାନେଲ ଥିବ, ଚ୍ୟାନେଲ ଭିତରୁ ଯାଅ, ମୋ ବ୍ୟାନରରେ ଲେଖା ହେଇଛି ମୁଁ କେବେ ଫେସ୍ ରିଭିଲ୍ କରିବି। ବାସ୍ ଅପେକ୍ଷା କର। ଆଉ ଗୋଟେ କଥା ଜାଣିଛ, ମୁଁ ହେଟର୍ସ ମାନଙ୍କୁ ହେଟ୍ କରେନି। ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ମତେ ଭଲ ପାଉଥିବା ଲୋକଙ୍କୁ ଭଲରେ ରଖ, ମତେ ଘୃଣା କରୁଥିବା ଲୋକଙ୍କୁ ବି ଭଲରେ ରଖ। କାହିଁକିନା ଜୀବନରେ ଦି ଜଣ ନିହାତି ଦରକାର। ତମକୁ ଭଲ ପାଉଥିବା ଲୋକ ତମ ଭୁଲ କେବେ ଦେଖିବନି, ସବୁବେଳେ ଭୁଲ ଦେଖେ ଗୋଟେ ତମକୁ ଘୃଣା କରୁଥିବା ଲୋକ। ଆଉ ଭାଉଜ, ମୁଁ ତମ ପାଇଁ ସବୁବେଳେ ଭଗବାନ ଡାକୁଛି, ହେ ମାଲୋ, ଭାଉଜଙ୍କୁ ଘଣ୍ଟ ଘୋଡେଇ ରଖିତା କିଛି ଭୁଲ କରିବାନି। ଯୋଉଦିନ ମୁଁ ତମର ଗୋଟିଏ ଭୁଲ ଦେଖିବି, ସେଦିନ ମୁଁ ତମକୁ ଦେଖେଇବି ଖରାପ ଭାଷା କାହାକୁ କୁହନ୍ତି ସେ ଭିଡିଓରେ। ହଁ, ଭାଉଜଙ୍କର ଗୋଟେ ଚିପ୍ ଟ୍ରିକ୍ ଶୁଣ। ଭାଉଜ ଓଡିଶା ଜନ୍ମ ହେଇଛନ୍ତି, କିନ୍ତୁ ଭିଡିଓ ବନେଇଲେ ହିନ୍ଦୀରେ। ଯେତେବେଳେ ଟ୍ରିକ୍ କାମ କଲାନି, ସେତେବେଳେ ମାତୃଭାଷା ଓଡିଆରେ ଭିଡିଓ ବନେଇଲେ। କଥାରେ ଅଛି ନା, ଢମଣା ବୁଲିବାଲି ସେଇ ଅଗଣା, ଇଏ ପରଫେକ୍ଟ ଏକ୍ଜାମ୍ପଲ। ହଁ, ଆଉ ଗୋଟେ କମେଣ୍ଟ କଣ କଲ, ଷ୍ଟ୍ରାଇକ୍ ଦେବି ଗ୍ରୋ କରିପାରିବନି। ଭାଉଜ, ଯିଏ ଏଡିକି ଏଡିକି ଗୋଟେ ଜିରୋରୁ ଷ୍ଟାର୍ଟ କରିଛି ନା, ତାକୁ ହାରିବାର ଭୟ ଦବନି, କାହିଁକିନା ସେ ସବୁ କିଛି ଜିରୋରୁ ଷ୍ଟାର୍ଟ କରିଥିଲା। ତାର ସବୁ କିଛି ପଳେଇଲେ ବି ସେ ଆଉ ଥରେ ଜିରୋରୁ ଷ୍ଟାର୍ଟ କରିପାରିବ। ଆଉ ଆଜି ବି ଯେତିକି ଉପରକୁ ଆସିଛି ନା, ନିଜ ଦମରେ ଆସିଛି, ଚିପ୍ ଟ୍ରିକ୍ ଆପ୍ଲାଏ କରିକି ନୁହେଁ। ଆଉ ଗୋଟେ ମଜା କଥା କହିବି, ଭାଉଜଙ୍କ ଉପରେ ବହୁତ ପିଲା ରୋଷ୍ଟ ମାଇଲେ। କାହା ଭିଡିଓରେ 100K view ଗଲା, କାହା ଭିଡିଓରେ 150K view ଗଲା, କିନ୍ତୁ ମୋ ଭିଡିଓରେ 2.6K view ଆସିଥିଲା, ତା ଦେହରେ ବି ଫାଟିଲା। ସାବାସ ବେଟା, ବହୁତ ବଢିଆ। ମାନୁଛି ମୋ ଭିଡିଓରେ ଭ୍ୟୁ ନଥିଲା, କିନ୍ତୁ ରୋଷ୍ଟିଂରେ ଦମ ଥିଲା। 2.6K ରେ ଏମିତି ଫାଟୁଛି, ତ ମୁଁ ଇମାଜିନ କରିପାରୁନି ଯଦି 26K view ଯାଇଥାନ୍ତା କଣ ହେଇଥାନ୍ତା। ଠିକ ଅଛି ସାଙ୍ଗମାନେ, ସେ ଭିଡିଓ ମୋର ଡିଲିଟ୍ ହେଇଯାଇଛି, ବହୁତ କଷ୍ଟ ଲାଗୁଛି। ଷ୍ଟ୍ରାଇକ୍ ପାଇଁ ନୁହେଁ, ଏତେ ସାରା ମେହନତ କରିଥିଲି, ଭିଡିଓ ଡିଲିଟ୍ କରିବାକୁ ପଡିଲା ସେଥିପାଇଁ। ମୁଁ ସେ ଭିଡିଓ ଡିଲିଟ୍ କରିସାରିଲା ପରେ ଜଣେ ଭାଇ ଆସି ମତେ କମେଣ୍ଟ କଲେ, ଆରେ ଭାଇ, ସେ ଷ୍ଟ୍ରାଇକ୍ ହିଁ ଦେଇପାରିବେ, ଆଉ କିଛି କରିପାରିବେନି। ଆଉ ତମ ଭଳିଆ ଭିଉର୍ସକୁ ବି ମାନିବାକୁ ପଡିବ। ଯାଉଛ ତ ଫୁଡ ବ୍ଲଗ ଦେଖିବା ପାଇଁ, କିନ୍ତୁ ଦେଖୁଛ ଆଉ କିଛି, ବୁଝିପାରୁଛି।
अरे, कहना क्या चाहते हो?
ହଁ, ଆଉ ଗୋଟେ କଥା, ମୁଁ ଭାଉଜଙ୍କ ପ୍ରତି କମେଣ୍ଟରେ ରିପ୍ଲାଏ ଦେଇଥିଲି। ଏମିତିକି ଭାଉଜଙ୍କ ସହିତ ଟିକେ କଥା ହବା ପାଇଁ, ମାନେ ଭିଡିଓ ଡିଲିଟ୍ ନ କରିବା ପାଇଁ, ମୁଁ ତାଙ୍କ ଇନଷ୍ଟାଗ୍ରାମକୁ ଯାଇ ତାଙ୍କ ରିଲ୍ସ ତଳକୁ ଯାଇ କମେଣ୍ଟ କରିଥିଲି, ଭାଉଜ, ମୁଁ କଥା ହେଇପାରୁନି, ମୋ ମେସେଜ ରିକ୍ୱେଷ୍ଟ ଟିକେ ଆକ୍ସେପ୍ଟ କର ଇନଷ୍ଟାଗ୍ରାମରେ। ବଡ କ୍ରିଏଟର ନା, ଇଗୋ ଦେଖେଇଲେ। ଅପେକ୍ଷା କର, ଇଗୋ ସହିତ ଆଟିଟ୍ୟୁଡ କେମିତି ଦେଖାନ୍ତି ମୁଁ ଦେଖେଇବି ଆପଣଙ୍କୁ। ହଁ, ସେବେ ବି ଆପଣ କହିଥିଲି, ଆଜି ବି ଆପଣ କହୁଛି, ମୁଁ ଆପଣଙ୍କୁ କେବେ ଡିସରେସ୍ପେକ୍ଟ କରିନଥିଲି, ନା ସେ ଭିଡିଓ ନା ଏ ଭିଡିଓରେ। ବାଇ ଦ ଗୋଟେ କଥା ଶୁଣିଥିଲି, ତମ ସୁବିଧା ଅସୁବିଧାରେ କିଏ ଠିଆ ହୁଅନ୍ତୁ କି ନ ହୁଅନ୍ତୁ, ତମ ପରିବାର ତମ ସହିତ ଠିଆ ହୁଏ। ମାନୁଛି ମୋ ୱାଇଟି ପରିବାର ଛୋଟ ଅଛି, ଆଶା କରୁଛି ମୋ ସହିତ ଠିଆ ହବ। ୱାନ୍ ସେକେଣ୍ଡ, ସମସ୍ତଙ୍କୁ ଧନ୍ୟବାଦ ଏଯାଏ ମତେ ସପୋର୍ଟ କରିଥିବାରୁ। Love you, my family. ଭିଡିଓକୁ ଏଡିଟ୍ କରୁଛି, ଯେତେ ପାରିବେ ସେତେ ଭିଡିଓକୁ ସେୟାର କରନ୍ତୁ। ଦେଖା ହବା ଗୋଟେ ଦମଦାର ଭିଡିଓରେ ବହୁତ ଜଲ୍ଦି। ରହୁଛି।
Till then, take care, bye. ମାଧିଆ, ତୋର ଏଠାରେ କିଛି କାମ ନାହିଁ। ତୋର ଗୋଟିଏ କାମ, ତୋର ଦିଟା ଆଖି 24x7 ଭାଉଜଙ୍କ ଉପରେ ରହିବା ଦରକାର। କିଛି ଭୁଲ ଦେଖିବୁ ମତେ ଜଣା, ବୁଝିପାରିଲୁ? ଚାଲ।
ਸਾਡੇ ਰਾਈਵਲ ਤੇ ਨੀ ਹਾਰਦੀ ਏ। ਜਿੰਨਾ